ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ଯୋରନ୍ଦା ଉଚ୍ଚ ବିଦ୍ୟାଳୟରେ ୭୦ତମ ପ୍ରତିଷ୍ଠା ଦିବସ ଓ ବନମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସମ୍ବିତ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ସହିତ ସୁନାଗରିକ ଭାବରେ ନିଜକୁ ସମାଜରେ ପ୍ରତିପାଦିତ କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ ବିଦ୍ୟାଳୟକୁ ପିଏମ୍ ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ଶ୍ରୀ ଗଣ୍ଡ ସୂଚନା ଦେଇଥିଲେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମହିମା ଧର୍ମପୀଠ ବିଷୟରେ ଏକ ସ୍ୱତନ୍ତ୍ର ପରିଚୟ ଥିବା ସମ୍ପର୍କରେ ସୂଚନା ଦେଇଥିଲେ। ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କର, ଗଦିଆ ବ୍ଲକ ଅଧ୍ୟକ୍ଷା ବୀଣାରାଣୀ ଖଟୁଆ, ଢେଙ୍କାନାଳ ଅତିରିକ୍ତ ଶିକ୍ଷା ଅଧିକାରିଣୀ ସୌମ୍ୟଶ୍ରୀ ପଣ୍ଡା, ସରପଞ୍ଚ ଆରତୀ ନାୟକ, ପୁରାତନ ଛାତ୍ର ପରିଷଦର ସଭାପତି ମନୋଜ ଲେଙ୍କା, ଯୋରନ୍ଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତନୁଶ୍ରୀ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପରିଶେଷରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା।
ନିଶ୍ଚୟ ମୋର ସୌଭାଗ୍ୟ, ଯୋରନ୍ଦା ଉଚ୍ଚ ବିଦ୍ୟାଳୟର ଆଜି ୭୦ତମ ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସରେ ମୋତେ ଆସିବାର ସୌଭାଗ୍ୟ ମିଳିଛି। ନିଶ୍ଚୟ ଦୀର୍ଘ ୭୦ ବର୍ଷ ଭିତରେ ଏ ସ୍କୁଲ ବର୍ତ୍ତମାନ ପରିଚାଳିତ ହେଉଛି, କିନ୍ତୁ ଏ ସ୍କୁଲ ପାଇଁ ଯେଉଁମାନଙ୍କର ଅବଦାନ, ଯେଉଁମାନଙ୍କ ପ୍ରୟାସରେ ସ୍କୁଲଟି ଗଢ଼ି ତୋଳିଥିଲା, ଏ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଏଠି ଅନେକ ମହାମନୀଷ ତିଆରି ହୋଇପାରିଛନ୍ତି। ଏ ସ୍କୁଲକୁ ଗଢ଼ି ତୋଳିବା ଆମ ସମସ୍ତଙ୍କର ଗୋଟେ ଆଦର୍ଶ ସ୍କୁଲ ଭାବରେ କେମିତି ଏ ସ୍କୁଲକୁ ଗଢ଼ି ତୋଳିବା, ତା ପାଇଁ ଚିନ୍ତା କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସରକାରଙ୍କର ଯୋଜନାରେ ବି ବର୍ତ୍ତମାନ ପିଏମ୍ ଶ୍ରୀ ସ୍କୁଲ ଏ ସ୍କୁଲ ହେଇପାରିଛି। ନିଶ୍ଚୟ ପିଏମ୍ ଶ୍ରୀ ଯୋଜନା ମାଧ୍ୟମରେ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଏ ସ୍କୁଲରେ ହେଇପାରିବ ଏବଂ ସ୍କୁଲର ପରିବର୍ତ୍ତନ ହେଇପାରିବ। ଆଜି ଆମେ ଦେଖିଲେ ଯେଉଁମାନେ ଛାତ୍ର ସଂସଦ ତରଫରୁ ଇଏ ୭୦ତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି, ତାଙ୍କର ମାଧ୍ୟମରେ ନିଶ୍ଚୟ ସେମାନେ ବି ପ୍ରୟାସ କରିଛନ୍ତି, ତାଙ୍କର ବି କିଛି ଅବଦାନ ରହିଛି। ଆଗାମୀ ଦିନରେ ବି ସ୍କୁଲରେ କେମିତି ପରିବର୍ତ୍ତନ ଆସିପାରିବ ତା ପାଇଁ ବି ପ୍ରୟାସ କରିଛନ୍ତି। ନିଶ୍ଚୟ ଆମେ ସମସ୍ତେ ମିଶିକି ସ୍କୁଲର ଉନ୍ନତି ସକାଶେ ଆମେ ସମସ୍ତେ କାର୍ଯ୍ୟ କରିବୁ। ନିଶ୍ଚୟ ସୁନ୍ଦର ଆୟୋଜନ କରିଥିବା ପୁଣି ଥରେ ମୋ ତରଫରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଦେଖନ୍ତୁ, ଶିକ୍ଷକ ସମସ୍ୟାକୁ ନେଇକି ନିଶ୍ଚୟ ଆମ ସରକାର ଚିନ୍ତିତ ରହିଛନ୍ତି। ଆମେ ବର୍ତ୍ତମାନ ବି ବର୍ଷକ ଭିତରେ 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମେ ନିଯୁକ୍ତି ଦେଇସାରିଛେ। ଆଗାମୀ ଦିନରେ ବି ନିଶ୍ଚୟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ଆଉ ଶିକ୍ଷକର ଯେଉଁ ଅଭାବ ଅଛି, ତାକୁ ସେ ସମସ୍ୟାକୁ ବି ଦୂର କରିବା ପାଇଁ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ବି ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଏମାନଙ୍କ ସମସ୍ତଙ୍କର ପ୍ରୟାସ ରହିଛି, ମାର୍ଗଦର୍ଶନ ରହିଛି। ନିଶ୍ଚୟ ଆଗାମୀ ଦିନରେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ।
ଦେଖନ୍ତୁ, ଯୋରନ୍ଦା ହାଇସ୍କୁଲର ୭୦ତମ ବାର୍ଷିକ ଉତ୍ସବ ଆଜି ମହା ଧୁମଧାମରେ ପାଳନ ହେଲା। ଏଥିରେ ଶିକ୍ଷାମନ୍ତ୍ରୀ ଡିକ୍ଲାର କଲେ ଯେ ସ୍କୁଲକୁ ପିଏମ୍ସି ଯୋଜନାରେ ମଧ୍ୟ ସାମିଲ କରାଗଲା, ଅର୍ଥାତ୍ ସ୍କୁଲର ଅଲରାଉଣ୍ଡ ଡେଭଲପମେଣ୍ଟ ହେବ। ଏଠି ଲାଇବ୍ରେରୀଠୁ ନେଇକରି ସ୍କୁଲ ଗୃହଠୁ ନେଇକରି ସବୁ କାମ ହେବ, କାରଣ କେନ୍ଦ୍ରରୁ ଏ ପଇସା ଆସୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଏ ପଇସା ଦେଉଛନ୍ତି। ତେଣୁ ଏ ଅଞ୍ଚଳର ବିକାଶର ଧାରା ଆରମ୍ଭ ହୋଇଗଲା। ଆଉ ଏଠି ଯେଉଁ ଯୋରନ୍ଦାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 171 କୋଟି ଟଙ୍କା ଡିକ୍ଲାର କରିଛନ୍ତି, ଇଏ ବି କାର୍ଯ୍ୟ ହେବ। ତେଣୁ ଅଞ୍ଚଳର ବିକାଶ ଆଗକୁ ହେବ।
ଆମର ବିଗତ ଦିନରେ 2006 ମସିହାରେ 50ତମ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଏଠି ଅନୁଷ୍ଠିତ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 3 ବର୍ଷ ତଳେ ରାଜ୍ୟ ସରକାର ମୋ ସ୍କୁଲ ଯୋଜନା ଆରମ୍ଭ କଲେ, ସେତେବେଳେ ପୁରାତନ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ କିଛି ଆର୍ଥିକ ଅନୁଦାନ ଏକତ୍ରିତ କରି ଆମେ 3 ବର୍ଷ ଧରି ବାର୍ଷିକ ଉତ୍ସବ ପାଳନ କଲୁ ଏବଂ ରାଜ୍ୟ ସରକାରଙ୍କର ନିୟମ ଅନୁସାରେ 1.5 ଲକ୍ଷ ଟଙ୍କା ପୁରାତନ ଛାତ୍ରଛାତ୍ରୀମାନଙ୍କ ପାଣ୍ଠିରୁ ଡିପୋଜିଟ୍ କଲୁ ମୋ ସ୍କୁଲ ଯୋଜନାରେ ଏବଂ ସେଥିପାଇଁ ସରକାର ତାଙ୍କ ତରଫରୁ 4,50,000 ଟଙ୍କା ଦେଲେ। ପ୍ରଥମେ ସେଇ ଦଫାରେ ଏଠି ପିଲାମାନଙ୍କ ପାଇଁ ପ୍ରାର୍ଥନା ସେଡ଼୍ ତିଆରି କରାଗଲା। ପିଲାମାନେ ଆଉ ବର୍ଷାରେ ଭିଜିକିରି ପ୍ରାର୍ଥନା ବା ଖରାରେ ଭିଜିକି କରିବେ ନାହିଁ। ତା ସହିତ ପୁନର୍ବାର ଏ ବର୍ଷ ସେଇଭଳି 1.5 ଲକ୍ଷ ଟଙ୍କା ଡିପୋଜିଟ୍ ଦେଲା ପରେ ସରକାର 4,50,000 ଟଙ୍କା ପ୍ରଦାନ କଲେ, ଯେଉଁଥିରେ ଏହି ସଭା ମଣ୍ଡପଟି ଆଜି ପୂର୍ଣ୍ଣାଙ୍ଗ ହେଇଛି। ଏହାର ଆଉ କିଛି କାର୍ଯ୍ୟ ମଧ୍ୟ ଅବଶିଷ୍ଟ ରହିଛି, ଯାହାକି ଖୁବ୍ କମ୍ ସମୟ ଭିତରେ ଏହାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦିଆଯିବ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।